ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ଚିଠି। କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ପକ୍ଷରୁ ଗତ 26 ତାରିଖରେ ଏହି ଚିଠି କରାଯାଇଛି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପ୍ରମାଣ ଆଧାରରେ ସିଡି, ପେନ୍ଡ୍ରାଇଭ୍, ଫଟୋ ଏବଂ ଭିଡିଓ ଚିଠି ସହିତ ସଂଯୋଗ କରିଥିଲେ। 5ଟି ସଚିବଙ୍କ ବିରୋଧରେ ଦିଲ୍ଲୀରେ ଫେରାଦ। ସଚିବ ଭିକେ ପାଣ୍ଡିଆନ ଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସେ ଭାରତ ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ଗତ କିଛି ସପ୍ତାହ ହେଲା 2000 ମସିହା cadre IAS officer VK Pandian AIS conduct ରୁଲ୍କୁ ଲଗାତାର ଭାବରେ ଉଲ୍ଲଂଘନ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଓ ବିଭିନ୍ନ ପ୍ରକାରର ଘୋଷଣା କରୁଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ପାଣ୍ଡିଆନ କେମିତି ନିଜର ପ୍ରଚାର କରୁଛନ୍ତି ତାହା ଚିଠିରେ ଦର୍ଶାଇଛନ୍ତି। ତେଣୁ ଏସବୁର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପି କହିଛନ୍ତି, ଓଏସ୍ଆର୍ଟିସି ବସ୍ ଡ୍ରାଇଭରଙ୍କର ତ୍ରୁଟି ଯୋଗୁଁ ବସ୍ ଦୁର୍ଘଟଣା ଘଟିଛି। ସେପଟେ ଉଭୟ ମିନି ବସ୍ ଏବଂ ଓଏସ୍ଆର୍ଟିସି ବସ୍ ଡ୍ରାଇଭର ମଦ୍ୟପାନ କରିଥିବା ସନ୍ଦେହରେ ଉଭୟ ଡ୍ରାଇଭରଙ୍କର ମେଡିକାଲ ପରୀକ୍ଷା କରାଯାଇଥିଲା। ତେବେ ଉଭୟଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଦୁର୍ଘଟଣା ପାଇଁ ଓଏସ୍ଆର୍ଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟିପୂର୍ଣ୍ଣ ଚାଳନାକୁ ଦାୟୀ କରାଯାଇଥିବା ଜଣାପଡ଼ିଛି। ସେପଟେ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନ ଗିରଫ ହୋଇଛନ୍ତି। ଗତକାଲି ରାତିରେ ଡ୍ରାଇଭର ମାନସ ପ୍ରଧାନଙ୍କୁ ଦୁର୍ଘଟଣାସ୍ଥଳକୁ ନେଇଥିଲା ପୋଲିସ। କେମିତି ହୋଇଥିଲା ଦୁର୍ଘଟଣା ସେ ସମ୍ପର୍କରେ ଡେମୋ ଦେଖାଇଛି ଗିରଫ ଡ୍ରାଇଭର। ସୁରଙ୍କ ଜାଗାରେ ଲଢ଼ିବେ ସାନ ପୁଅ। ଚାକିରିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଭାବେ ସେ କାର୍ଯ୍ୟରତ ଥିଲେ। ଇସ୍ତଫା ଦେବା ପରେ ମନ୍ମଥ ପ୍ରତିକ୍ରିୟାରେ କହିଛନ୍ତି, ଲୋକଙ୍କ ସେବା କରିବା ପାଇଁ ସେ ଚାକିରି ଛାଡ଼ିଛନ୍ତି। ସୁର ରାଉତରାୟ ନିର୍ବାଚନ ଲଢ଼ିବେନି ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ତେଣୁ ସୁରଙ୍କ ଜାଗାରେ ତାଙ୍କ ସାନ ପୁଅ ମନ୍ମଥ ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ମିଳିଛି। କଟକ ମହାନଗର ନିଗମ ବୈଠକରେ ହୋହାଲ୍ଲା। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସର କର୍ପୋରେଟରମାନେ ହୋହାଲ୍ଲା କରିବା ସହିତ ପାଟିତୁଣ୍ଡ କରିଛନ୍ତି। ତେବେ ହଙ୍ଗାମା ପରେ ବୈଠକ ଛାଡ଼ି ପଳାଇଲେ ଉଭୟ କଟକ ମେୟର ଏବଂ କଟକ ମହାନଗର ନିଗମ କମିଶନର। ସ୍ୱର୍ଣ୍ଣଦେବୀ ଏଜେନ୍ସିକୁ ୱାର୍ଡର ରକ୍ଷଣାବେକ୍ଷଣ କାମ ଦେବା ନେଇ ବିରୋଧ କରିଛନ୍ତି କର୍ପୋରେଟର। ଏହା ସହିତ ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ ଉଠାଇ ମଧ୍ୟ ମେୟରକୁ ଘେରିଥିଲେ ବିରୋଧୀ। ବିଦା ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରୁ ବିଦା ହେଲେ ପ୍ରଶାନ୍ତ। 2 ଦିନ ତାଙ୍କୁ ଗିରଫ କରାଯାଇଥିଲା। 3 କୋଟିରୁ ଅଧିକ ନଗଦ ଟଙ୍କା ତାଙ୍କ ଘରୁ ଜବତ କରାଯାଇଥିଲା। ଚଢ଼ାଉ ବେଳେ 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏସ୍ଏନ୍ କଲେଜ ପକ୍ଷରୁ ଚଳିତ ଯୁକ୍ତ 2 ପରୀକ୍ଷାରେ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କଲେଜର ଛାତ୍ରୀ ଗାୟତ୍ରୀ ପାଣିଗ୍ରାହୀ ଯୁକ୍ତ 2 କଳା ପରୀକ୍ଷାରେ 528 ନମ୍ବର ରଖି ଜିଲ୍ଲାର ଟପର ହୋଇଛନ୍ତି। ସେହିପରି ବିଜ୍ଞାନରେ ପ୍ରଜ୍ଞା ପରମିତା ପଣ୍ଡା ଏବଂ ବାଣିଜ୍ୟରେ ଶୁଭଲକ୍ଷ୍ମୀ ନାୟକ ବ୍ଲକ ଟପର ହୋଇଛନ୍ତି। ଜନସାଧାରଣଙ୍କୁ ମିଳୁନି ଉନ୍ନତ ସ୍ୱାସ୍ଥ୍ୟସେବା। ଏଥିପାଇଁ ଦୀର୍ଘ 35 ଦିନ ହେଲା ଗଣଧାରଣାରେ ବସିଛନ୍ତି ଖୋର୍ଦ୍ଧା ବେଗୁନିଆର ଲୋକେ। ସ୍ୱାଧୀନତା ପୂର୍ବରୁ ନିର୍ମାଣ ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତ ଅବସ୍ଥାରେ ରହିଛି। ଏଥିପାଇଁ ବେଗୁନିଆ ଏବଂ ଏହାର ଆଖପାଖ ଅଞ୍ଚଳର ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ବର୍ଷା ସତ୍ତ୍ୱେ ଗଣଧାରଣା ଜାରି ରହିଥିବା ବେଳେ ଆଜି ସେଠାରେ ପହଞ୍ଚିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସତ୍ୟାଗ୍ରହ ପେଣ୍ଡାଲ ଉପରକୁ ନ ଚଢ଼ି ତଳେ ଠିଆ ହୋଇ ଦାବି ଶୁଣିଥିଲେ। ଏ ସମ୍ପର୍କରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିବାକୁ କହିଛନ୍ତି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅପରାଜିତା। ଗତକାଲି ସନ୍ଧ୍ୟା 6ଟାରୁ ଏବେ ଯାଏଁ ଉପବାସରେ ଅଛନ୍ତି ପ୍ରଭୁ ଗୋପାଳଜୀ। ଗତକାଲିଠାରୁ ଶ୍ରୀଜୀଉ ସାକ୍ଷୀଗୋପାଳ ମନ୍ଦିରର ଦେବନୀତି ସମ୍ପୂର୍ଣ୍ଣ ବନ୍ଦ କଲେ ସେବାୟତ। ସିଂହଦ୍ୱାରକୁ ବନ୍ଦ କରିଥିବା ବେଳେ ଠାକୁର ଦର୍ଶନ ବିନା ଫେରିଲେ ବାହାର ରାଜ୍ୟରୁ ଆସିଥିବା ଭକ୍ତ।
ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ସେବାୟତମାନେ ଧାରଣାରେ ବସିଛନ୍ତି। ମନ୍ଦିର ମାଲିକାନାରେ ଥିବା ଶ୍ମଶାନ ଭାଙ୍ଗିବା ପାଇଁ କିଏ ଅନୁମତି ଦେଇଛି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି। ସେପଟେ ସାକ୍ଷୀଗୋପାଳ ମନ୍ଦିରର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଶ୍ୱବାସୀ ତ୍ରିପାଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ କରୁଥିବା ଠିକା ସଂସ୍ଥା ଏହାକୁ 12 ଲକ୍ଷ ଟଙ୍କାରେ କିଣି ନେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ବିଜେପି ନେତା ଓମପ୍ରକାଶ ମିଶ୍ର ଏବଂ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ସେବାୟତଙ୍କ ସହିତ ଆଲୋଚନା ଜାରି ରହିଛି। ଯଦି ବିବାଦର ସମାଧାନ ନ ହୁଏ, ତେବେ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ। ଏପରି ସମୟରେ ଗୋପାଳଜୀଉଙ୍କ ଦର୍ଶନ ନ ମିଳିବାରୁ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ଓଲଟିଲା ବସ୍। ବାରିପଦାର ରଙ୍ଗାମାଟିଆଠାରେ ଥିବା ପିଆର୍ଏମ୍ ମେଡିକାଲ କଲେଜ ସମ୍ମୁଖରେ ଓଲଟିଛି ବସ୍। ଏଥିରେ 10ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ବସ୍ଟି ଜଳେଶ୍ୱରକୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋରାପୁଟ ପଟାଙ୍ଗୀ ଥାନା ପୁଙ୍ଗାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାର ଗାଁ ନିକଟରେ କାରକୁ ଧକ୍କା ଦେଲା ଟ୍ୟାଙ୍କର। ବିପରୀତ ଦିଗରୁ ଆସୁଥିବା ଟ୍ୟାଙ୍କର କାରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। କାରରେ ବାପା, ମା ଏବଂ ଛୁଆ ଜୟପୁରରୁ ବିଶାଖାପାଟଣା ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ୟାଙ୍କର ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପା ମାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମେଡିକାଲରେ ଚିକିତ୍ସିତ ସମୟରେ ଶିଶୁଟିର ମୃତ୍ୟୁ ହୋଇଛି। ଟାଟା ପାୱାର ବିରୋଧରେ ଦେବଗଡ଼ରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ବିଦ୍ୟୁତ୍ ଦରବୃଦ୍ଧିକୁ ନେଇ କଟକ କଂଗ୍ରେସ ପକ୍ଷରୁ ରାଣୀହାଟ ବିଦ୍ୟୁତ୍ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଟାଟା ପାୱାର ମନମୁଖୀ କାର୍ଯ୍ୟ ଏବଂ ଅଘୋଷିତ ପାୱାର କଟ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଗାମୀ ଦିନରେ ଅଘୋଷିତ ବିଦ୍ୟୁତ୍ କାଟକୁ ବନ୍ଦ କରାନଗଲେ କଟକ ପ୍ରତି ଗଳିକନ୍ଦିରେ ଦଳ ପକ୍ଷରୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ଖୋର୍ଦ୍ଧାରେ ଟାଟା ପାୱାର ବିଦ୍ୟୁତ୍ କାଟକୁ ନେଇ ତାତିଲେ ଜଟଣୀବାସୀ। ଜଟଣୀରେ ନବନିର୍ମାଣ କୃଷକ ସଂଗଠନର ଛାତ୍ର ଏବଂ ଯୁବଗୋଷ୍ଠୀ କରିଛନ୍ତି ଟାଟା ପାୱାର ଅଫିସ ଘେରାଉ। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ନୟାଗଡ଼ କଂଗ୍ରେସର ବିକ୍ଷୋଭ। ଟାଟା କମ୍ପାନୀ ବିରୋଧରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଅଫିସ ଆଗରେ ପ୍ରତିବାଦ କରିବା ସହିତ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ସେପଟେ ଅଣ୍ଡା ମାଡ଼ରେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ କଂଗ୍ରେସ କର୍ମୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି ଅଫିସର କାର୍ଯ୍ୟକାରୀ ଯନ୍ତ୍ରୀ କହିଛନ୍ତି। ମାଲକାନଗିରିରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଉପରେ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼। ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧି ଏବଂ ଘନ ଘନ ବିଦ୍ୟୁତ୍ କାଟ ପ୍ରତିବାଦରେ ମାଲକାନଗିରି ଟିପିଏସ୍ଓଡିଏଲ୍ ଏସ୍ଡିଓଙ୍କ କାର୍ଯ୍ୟାଳୟ ଘେରି ଅଫିସ ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ପୁରୁଣା ବକେୟା ଆଦାୟ ନ କରିବାକୁ କଂଗ୍ରେସ ଦଳର ଚେତାବନୀ। ପୂର୍ବରୁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନାରେ ଗରିବଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉଥିବା ବେଳେ ଟାଟା କମ୍ପାନୀ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ଗରିବ ଗ୍ରାହକଙ୍କୁ ଶୋଷଣ କରୁଥିବା ଦଳ ଅଭିଯୋଗ କରିଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଯୋଗଦେଇ ଓଡ଼ିଶା ସରକାରଙ୍କର ବିଦ୍ୟୁତ୍ ବିଭାଗକୁ ଗ୍ରିଡ୍କୋ କମ୍ପାନୀ ଏବଂ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଗରିବ ଜନସାଧାରଣଙ୍କ ଉପରେ ଅହେତୁକ ବିଦ୍ୟୁତ୍ ଦରକୁ ବିରୋଧ କରିଛନ୍ତି। ସ୍ପଷ୍ଟ ଦିବାଲୋକରେ ଚାଲିଛି ପଥର ଲୁଟ୍, ତାହା ପୁଣି ତହସିଲଠାରୁ ମାତ୍ର କେଇ କିଲୋମିଟର ଦୂରରେ। ଆଉ ଏହି ପଥର ଲୁଟ୍ ଦିନରାତି ଚାଲିଥିବା ବେଳେ ସବୁ ଜାଣି ଆଖି ବନ୍ଦ ରହି କରିଛି ତହସିଲ ପ୍ରଶାସନ। ସେପଟେ ପଥର ଲୁଟ୍ ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇନ୍ସ ପଞ୍ଚାୟତରେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯୁବନେତା ଦିଲ୍ଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରୁ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜାଠାରେ ଗୋରୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଏବଂ ହେଲ୍ପର ଫେରାର। ଗୋରୁ ଗାଡ଼ି ଜବତ କରି ପୋଲିସ ତଦନ୍ତ କରୁଥିବା ବେଳେ 20ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି।